ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ସମସ୍ତଙ୍କୁ ହ୍ୟାପି ହୋଲି। ବହୁତ ଜଣ ମାନେ କାଲି ହୋଲି ସେଲିବ୍ରେସନ୍ କରିଦେଇଛନ୍ତି, ବଟ୍ ଆମ ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ସେଇଟା ଠାକୁରଙ୍କ ପାଇଁ ସେ ହୋଲିଟା। ଆଉ ଆଜି ହେଉଛି, କାଲି ଠାକୁର ହୋଲି ଖେଳି ସାରିଲେ, ଆଜି ଆମେ ହୋଲି ଖେଳିବା। ତ ମୁଁ ସେଥିପାଇଁ ସକାଳୁ ସକାଳୁ ଫାଷ୍ଟ କିଚେନରେ ଆସି ଛିଡ଼ା ହେଇଛି। କ'ଣ କହିଲେ, ଗୋଟେ ବ୍ରେକଫାଷ୍ଟ ପରଫେକ୍ଟ, ମାନେ ହେଲ୍ଦି, ହେଲ୍ଦି ତ ଛାଡ଼ନ୍ତୁ, ହେଲ୍ଦି କଥା ଭାବିବନି, ଗୋଟେ ଟେଷ୍ଟି ବାଲା ବ୍ରେକଫାଷ୍ଟ ବନେଇଦେଲା ପରେ ସମସ୍ତେ କିଏ ଉଠି ନାହାନ୍ତି, ସମସ୍ତେ ଶୋଇଛନ୍ତି। ସମସ୍ତେ ଉଠିବା ପୂର୍ବରୁ ମୁଁ ଗୋଟେ ଟେଷ୍ଟି ବାଲା ବ୍ରେକଫାଷ୍ଟ ବନେଇଦେବି। ଆଉ ତାପରେ ଉଠିବେ ସମସ୍ତେ, ଟିକେ ଖୁସିରେ ଖାଇବେ ହୋଲିରେ ଆଉ ବୁଲିବେ। ଆଉ ତ ଆଜି ତ ମଙ୍ଗଳବାର, ଆଉ ଆମର ତ ନନଭେଜ୍ ହେବନି, ଭେଜ୍ ହିଁ ହେବ। ବହୁତ ଜଣ ଆଜି ନନଭେଜ୍ ଖାଇବେ ହୋଲି ପାଇଁ। ହୋଲି ଖାଇବାର ତ ଦରକାର, ମାନେ ଖୁସିଟା ସେଲିବ୍ରେସନ୍ ହେବ। ତ ମୁଁ କ'ଣ କହିଲି, ରାତିରେ ବିରି ବାଟିକି ରଖିଦେଇଥିଲି, ବରା କରିବି ଆଉ ମଟର ବି ବତୁରେଇ ଦେଇଛି, ଗୁଗୁନି କରିବି। ତ ଡେରି ନକରି ମୁଁ ଫଟାଫଟ ରୋଷେଇ କରିଦେଲେ ମୁଁ ବି ଟିକେ ଏନ୍ଜୟ କରିପାରିବି ହୋଲି। ନାଇଁ ତ ଏଇଟା ମୁଁ ଛାଣୁଥିବି, ସୋଲୁ ହୋଲି ସେଲିବ୍ରେସନ୍ ସରିଯିବ। ତ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା। ଅନିଅନ୍ ଟିକେ କଟ୍ କରି, ସବୁ କେମିତି କ'ଣ କଟ୍ କରି ମୁଁ ଦେଖାଉଛି ଆପଣଙ୍କୁ। ଫାଷ୍ଟ ମଟରଟା ସିଝା ବସେଇଦେବି। ଠିକ୍ କଥା, ମଟର ସିଝା ବସେଇଦେବି, ତାପରେ ଯାହା ଯେମିତି କରିବି। ଆଉ ଆପଣମାନଙ୍କ ଘରେ ଆଜି କ'ଣ କ'ଣ ସବୁ ହେଇଛି, ମୋତେ କମେଣ୍ଟରେ ସିଓର କହିବେ। ଖାସ୍ କରି ବ୍ରେକଫାଷ୍ଟ, ମାନେ ଗୋଟେ ବ୍ରେକଫାଷ୍ଟ ଗୋଟେ ଯଦି ନନଭେଜ୍ ଖାଇବେ ଦେନ୍ ନର୍ମାଲ୍ ବ୍ରେକଫାଷ୍ଟ ଖାଇଲେ ଭଲ, ଆଉ ଯଦି ଭେଜ୍ ଖାଇବେ ତ ହେଲ୍ଦି ଟିକେ ବ୍ରେକଫାଷ୍ଟ ହେବା ଦରକାର, ଟେଷ୍ଟି ବାଲା। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଫଟାଫଟ ବନେଇଦିଏ, ନହେଲେ ମୋ ପୁତ୍ର ମଣି ଉଠିଯିବେ। ଆଉ କିଏ ବି ଜାଣିନାହାନ୍ତି ଆଜି ବରା ହେଉଛି। ଖାସ୍ କରି ବାବା ଆଉ ଇଏ କି ସେ କିଏ ବି ଜାଣିନାହାନ୍ତି ବରା ହେଉଛି ବୋଲି। ସମସ୍ତେ ଟିକେ ଖୁସି ହେବେ। ତେଲ ଯୋଗୁଁ ମୁଁ ଟିକେ ଅଳ୍ପ ବନାଏ, ଅକେଜନାଲି ବନେଇଲେ ହିଁ ଏସବୁ ଜିନିଷ ଭଲ ଲାଗେ, ଖୁସି ଲାଗେ ଖାଇବା ପାଇଁ ଆଉ ଭଲ ବି ଲାଗିବ। ତ ହଉ, ମୁଁ ବେଶୀ ନ ଗପିକି ବନେଇ ଦିଏ ସାଙ୍ଗ, ନହେଲେ ଉଠିବେ, ଉଠି ପଡ଼ିଲେ ମୋର ସବୁ କ'ଣ କହିଲେ ସରପ୍ରାଇଜ୍ ପଙ୍କଚର୍ ହେଇଯିବ। ତ ସାଙ୍ଗମାନେ, ଏ ଦେଖନ୍ତୁ ବରା, ମାନେ ବିରି ବରା ବନେଇବି, ଯେଉଁଟାକି ମୋ ସାୟନ ପୁରା ବହୁତ ପସନ୍ଦ। ସାୟନ କ'ଣ, ସମସ୍ତଙ୍କୁ ପ୍ରାୟ ନା ଆମ ଓଡ଼ିଆରେ ବିରି ବରା ବହୁତ ପସନ୍ଦ ଥାଏ। ତ ଆଜି ସ୍ପେଶାଲ୍ ଡେ ଦିନ ତ ସ୍ପେଶାଲ୍ ଟିକେ ହେବ। ଆଉ ଟିକେ ସୁଜି ପକେଇଦେଲି, ଲଙ୍କା, କଞ୍ଚା ଲଙ୍କା କଟ୍ କରିଥିଲି, କଞ୍ଚା ଲଙ୍କା ଆଉ ବେଶିକି ଟିକେ ପିଆଜ ଟିକେ ଦେଇକି ବରା କରିବେ ନା ବହୁତ ବଢ଼ିଆ ଲାଗେ। ଆଉ ଲଙ୍କା ଆଉ ଟିକେ ମାନେ କ'ଣ କହିଲେ, ମୋତେ ବାଛି ବାଛି ଏମିତି ଛାଣିବାକୁ ପଡ଼ିବ, ଯେହେତୁ ସାୟନ ଖାଇବ, ଲଙ୍କାଟା ପଡ଼ିଗଲେ ବଡ଼ ଡେଞ୍ଜର। ଆଉ ଦେଖନ୍ତୁ ଭୃସଙ୍ଗ ପତ୍ର, ଏଇଟା ଆମ ନା ଏଇଟା କିଣିକି ଆଣିଛନ୍ତି, ଏଇଟା ଛାତ ଉପରୁ ନାହିଁ, ବଟ୍ ଆମର ନା କଅଁଳିଆ କଅଁଳିଆ ହେଇଛି। ଏଗୁଡ଼ାକ ବଢ଼ିଆ ବାସ୍ନା ହେଉଛି ଭୃସଙ୍ଗ ପତ୍ର ଗୁଡ଼ା। ଆଉ ଅଦା ଟିକେ ବରାରେ ପକାଇଲେ ନା ବହୁତ ବଢ଼ିଆ ଲାଗେ, ଏମିତି କୋରିକି ଟିକେ ପକାଇବେ, ଟେଷ୍ଟ ଲାଗିବ। ଆଉ ଲୁଣ, ବାସ୍ ବରା ପାଇଁ ଏତିକି ହିଁ ଦରକାର। ଯେଉଁମାନେ ଲଙ୍କା ନ ଖାଉନଥିବେ, ମାନେ ଲଙ୍କାକୁ ସ୍କିପ୍ କରିପାରିବେ। ଆଉ ପିଆଜ ଦେଖିକି ପକାଇବେ। ତ ସବୁ ପକାଇଦେଲି, ଆକୁ ମାନେ ଗୋଳା ଗୋଳି କରିକି ରଖିଦେବି। ତାପରେ ମୁଁ ବନେଇବି ବରା ସହିତ ଯେଉଁଟାକି ଆମର ଫେଭରେଟ୍, ମାନେ ନା ଦହିବରା ବି ବନେଇଲେ ହେବ, ବଟ୍ ଦହି ଖାଲି ଦହିବରା, ଗୁଗୁନି ସବୁ ବନେଇବାକୁ ପଡ଼ିବ। କିନ୍ତୁ ସେଇଟା ଆଗରୁ ମୁଁ ପ୍ଲାନ୍ କରିନଥିଲି, ରାତିରେ ହଠାତ୍ ମନେ ପଡ଼ିଲା କ'ଣ ବନେଇବି, ତ ଖାଲି ବରା ଛାଣିଦେଲି। ନହେଲେ ମୋତେ ନା ଆଜି ଟିକେ ଦହିବରା ବନେଇବା ପାଇଁ ଇଚ୍ଛା ଥିଲା। ତ ଛାଡ଼ନ୍ତୁ, ଯେଉଁଟା ତ ହେଇନି ହେଇନି, ବନେଇବି। ଏବେ ବନା ହେବ ମଟର ତରକାରୀ, ଗୁଗୁନି, ଆମର ବ୍ରହ୍ମପୁରିଆ ଭାଷାରେ କୁହନ୍ତି ଗୁଗୁନି ବରା ଆଉ ଗୁଗୁନି ବହୁତ ଟେଷ୍ଟି। ଆଜି ନା ମୁଁ ଗୁଗୁନିଟା ପୁରା ସବୁ ଛେଚି ଦେଇଛି, ମାନେ ଲଙ୍କା, କଞ୍ଚା ଲଙ୍କା, ଅଦା, ରସୁଣ, ଇଭେନ୍ ପିଆଜ ବି ମୁଁ ଛେଚିକି ପକେଇଛି। ଆଉ ୟାର ଫ୍ଲେଭରଟା ଅଲଗା ଆସେ। ଆପଣ ପିଆଜ କାଟିକି ଭାଜିବେ, ଖାଲି ଅଦା ରସୁଣ ବାଟିକି, ସବୁଥିରେ ନା ଟିକେ କଞ୍ଚା ଲଙ୍କା ଟିକେ ଛେଚିବେ ନା, ସତରେ ତରକାରୀର ଫ୍ଲେଭର ବହୁତ ହି ଅଲଗା ଆଉ ଟେଷ୍ଟି ଆସେ। ଆଉ ଭୃସଙ୍ଗ ପତ୍ର ବି ପକେଇ ଦେଇଛି। ଦେଖନ୍ତୁ ମୁଁ ଯେମିତି କରୁଛି, ଆପଣମାନେ ଦିନେ ସେମିତି କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ସବୁ ଜିନିଷ ଛେଚିକି ପକେଇବେ। ତ ଯେହେତୁ ଛେଚା ମସଲା ସବୁ ପଡ଼ିଛି, ଟିକେ ଟିକେ ମାନେ ତଳ ଆଡ଼ୁ ଲାଗିଯାଉଛି, ସେଥିପାଇଁ ସେଇ ମସଲା ଯେଉଁଥିରେ ଛେଚିଥିଲି ନା, ସେଇ ପାଣି ସେଇଥିରେ ହିଁ ରଖିଦେଇଛି। ସେଇ ପାଣି ଟିକେ ଟିକେ ଦେଇକି ଭାଜୁଛି। ଏଇଟା ନା କମ୍ ତେଲରେ ବି ହେଇଯାଏ। ମସଲାଟା କଷେଇବା ପାଇଁ ଟିକେ ତେଲ ଅଧିକ ଲାଗେ, ଏଇଟାରେ ଟିକେ କମ୍ ତେଲରେ ବି ଆରାମରେ ହେଇଯିବ। ତ ମସଲାଟା ତ ଭାଜି ହେଇଗଲାଣି ଆରାମରେ। ତ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇବା। ଅଳ୍ପ ଟିକେ ପକେଇଛି, କାହିଁକିନା ଲଙ୍କା ଯେହେତୁ କଞ୍ଚା ଲଙ୍କା ମୁଁ ଛେଚିଛି ତ।
ଲଙ୍କାଗୁଣ୍ଡ କମ୍ ପକାଉଛି ଆଉ ମୋ ବେଟୁ ଖାଇବ। ଏକରେ ଖରା ଦିନ ବି, ସେଥିପାଇଁ ଖରା ଦିନେ ସତରେ ସାଙ୍ଗମାନେ ସମସ୍ତେ କମ୍ ହିଁ ଲଙ୍କାଗୁଣ୍ଡ ଖାଆନ୍ତୁ, ଭଲ, ନାଇଁ ତ ପେଟ ପୋଡ଼ିବ, ପୁରା ଛାତି ପୋଡ଼ିବ। ଆଉ ଏଇଠି ଦେଖନ୍ତୁ ଆଳୁ ଗୋଟେ, ମୋର ତ ଗୋଟେରୁ ଅଧିକ ଆଳୁ ପଡ଼ିବନି। ଆଜି ଟିକେ ବଡ଼ କ୍ୱାଣ୍ଟିଟିର ଆଳୁଟା ପକେଇଲି, କାହିଁକିନା ଟିକେ ଜୁସି ଜୁସି ହେଲେ, ଟିକେ ମୋଟା ହେଲେ ବରା ସହିତ ଖାଇବା ପାଇଁ ଭଲ ଲାଗିବ ଗୁଗୁନିଟା। ଆଉ ଏମିତି ବି ଆମ ଘରେ ଖାଲି ଏମିତି କଷା ବି ଖାଇବାକୁ ପସନ୍ଦ କରନ୍ତି, ବଟ୍ ଆଜି କଷା ବାହାର କରିନି, ନହେଲେ ମୁଁ ଯେତେବେଳେ କରେ ନାଇଁ ୟାଙ୍କ ପାଇଁ ମୁଁ ଏମିତି କଷା ବାହାର କରେ। ତ ଆଜି ପୁରା ପ୍ଲେନ୍ ମଟର ତରକାରୀ, ବରା ହିଁ ହେବ। ଆଉ ଚକୁଳି ହେଇଥିଲେ ଗୁଗୁନିର ମାନେ ଖାଲି କଷା ଚଣାଟା ଖାଇବା ପାଇଁ ଭଲ ଲାଗେ। ତ ମୁଁ ମାନେ ମନ୍ଥିକି ପକାଏନି, କାଟିକି ହିଁ ପକାଏ, କାହିଁକିନା ମନ୍ଥିକି ପକାଇଲେ ଆଉ ପୁରା ଆଳୁଟା ମିଶିଯିବ। ଆଉ ଏମିତି କାଟିକି ପକାଇଲେ କ'ଣ ଆମେ ଆଳୁଗୁଡ଼ା ବାଛି ବାଛି ଖାଇଦେବୁ, ମମିଙ୍କୁ ଆଉ ବାବାଙ୍କୁ ଦିଆହେବନି। ବାବାଙ୍କୁ ଗୋଟେ ଦେଲେ ଚଳିବ, ବଟ୍ ମୁଁ ମମିଙ୍କୁ ବିଲକୁଲ ଦିଏନି। ହଁ, ଦିଏନି ଏମିତି କହିବିନି, ଦିଏ, ବଟ୍ କୁଆଡ଼େ ବେଶୀ ପଳେଇବ, ବାଢ଼ୁ ବାଢ଼ୁ କିଛି ଠିକଣା ନାହିଁ ନା। ତ ଦେଖନ୍ତୁ ପ୍ଲେନ୍, ଆଉ କିଛି ବି ମୁଁ ମସଲା ଏଥିରେ ପକାଇବିନି, ଏମିତି ହିଁ ଚଣା ତରକାରୀଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ, ଫ୍ଲେଭର୍ ତା'ର ମସ୍ତ। ଆଉ ନର୍ମାଲି ଏପଟ ସେପଟ ଚିକେନ୍ ମସଲା ଏସବୁ ମୁଁ ପକାଏନି, ଏଇଟା ଏତିକି ହିଁ ପକାଇଲେ ଆପଣଙ୍କର ଗୁଗୁନିର ପୁରା ଫ୍ଲେଭର୍ଟା ଆସିବ, ଚଣାର ପୁରା ଗୋଟା ଗୋଟା ହେଇକି ଥିବ। ବାବାଙ୍କୁ ବି ଆମର ଏମିତି ପସନ୍ଦ। ସରିଲା, ତରକାରୀ ତ ହେଇଗଲା, ସେଇପଟେ ମୁଁ ସିଫ୍ଟ କରିଦେଲି। ତାପରେ ବସିଗଲା ମୋର ତେଲ କଡ଼େଇ, ବରା ଛାଣିବି। ପ୍ରଥମ ବରାଟା ପକାଇବି ଚୁଲିରେ, ଯେଉଁଟାକି ଆମର ଦିଆଯାଏ। ତ ଛଣାଛଣି ଆରମ୍ଭ କରିଦେଲି। ଏପର୍ଯ୍ୟନ୍ତ କିଏ ଉଠି ନାହାନ୍ତି। ହଁ, ବାବା ଆସିକି ଇଷ୍ଟପତି କରିକି ବସିଲେଣି। ବାବା ଦେଖିଲେ କି ମୁଁ ବରା ଛାଣୁଛି, ମୋତେ କହିଲେ, କ'ଣ କରୁଛ ଝିଅ? ମୁଁ କହିଲି, ଖାଇଲା ବେଳେ ଜାଣିବେ। ଆଉ ସେ ଜାଣିଦେଲେ କ'ଣ ଗୋଟେ ସ୍ପେଶାଲ୍ ଜିନିଷ, ମାନେ କ'ଣ ଗୋଟେ ବନଉଥିବ, ଯେହେତୁ ଆଜି ହୋଲିଟା, ସେଥିପାଇଁ ସେ ଧୀରେ ପଳେଇଲେ, ପଚାରିଲେନି। ସେ ବି ଭାବିଲେ କି ହଁ ଚାଲ, ଆମ ପାଇଁ ସରପ୍ରାଇଜ୍ ହେଇଥିବ, ଜଣା ପଡ଼ିଯାଏ ନା ସାଙ୍ଗମାନେ। ପୁଣି ତେଲଟା ମହ ମହ ବାସୁଛି, ଆଉ ଘରେ ପୁରା ମେର୍ସିଆମ ପତ୍ର ଯେଉଁ ଚଣା ତରକାରୀଟା କରିଛି, ମଟର ତରକାରୀଟା, ସେଇଟା ପୁରା ବହ ମହ ବାସୁଛି। ଆଉ ଯେଉଁ ଆମ ମା କାମ କରିବାକୁ ଆସନ୍ତି, ସିଏ ବି କାମ କରିଦେଲେଣି। ସିଏ ବି ନା 7ଟାରୁ 7:30 ଭିତରେ ପଳେଇ ଆସନ୍ତି, କାହିଁକିନା ଆମର ସବୁବେଳେ ଯିଏ ଯାହାକୁ ବି ଆମର କାମ ରଖାଯାଏ, ତାକୁ ସକାଳୁ କୁହାଯାଏ। ସକାଳୁ କାମ ସରିଲେ ମୋର ବହୁତ ବଡ଼ କାମ ସରେ। ଆଉ ମୁଁ ତାକୁ ଇଭେନ୍ ମୁଁ ତ 5:30ରୁ ଉଠିଯାଏ, 5:30 6ଟା ଭିତରେ। ମୁଁ ଯାହାକୁ ବି ମାନେ ରୁହନ୍ତି କାମ କରିବା ପାଇଁ, 5:30ରୁ 6ଟା ଭିତରେ ଯିଏ ଆସିପାରିଲେ ବି welcome, କିଛି ଅସୁବିଧା ନାହିଁ। ଆଉ 5:30ରୁ 7:30, ତାଠୁ ଅଧିକ ନାହିଁ। ତ ଏଇ ଦେଖନ୍ତୁ ମୋର ମାନେ ନା ମୁଁ ନା ମଝିରୁ ଯେଉଁ କଣା କରିକି ହୁଏ ସେଇଟା ହେଉନି। ଆଉ ଚା ଛଣାରେ କେମିତି କ'ଣ କଲେ ହେବ, ବଟ୍ ମୁଁ ଏତେ ଆଉ ବଟର କରିନି। ମୁଁ ଏମିତି ଖାଇବେ ତ ତରକାରୀରେ ପକେଇକି କରିଦେଲେ ଗଲା, ସୁନ୍ଦର ଦେଖାଏ। ସେଇଟା କଲେ ନା ଟିକେ ସୁନ୍ଦର ଦେଖାଯାଏ ଆଉ ହୋଟେଲର ବରା ଭଳିଆ ଲାଗେ। କିନ୍ତୁ ମୋ ବରାଟା ବହୁତ ଟେଷ୍ଟି ଥିଲା, ହୋଟେଲ ବରା ଭଳିଆ ହିଁ ଲାଗୁଥିଲା। କିନ୍ତୁ କ'ଣ ଯେ ସେ ଗୋଲ ମଝିରେ ନଥିଲା। ଆଉ କେତେଟା ହେଇଛି ଦେଖନ୍ତୁ, ଏଇଟା ଯେମିତି କେତେଟା ହେଇଛି। ଆଉ ମାନେ ଯେତିକି ମୁଁ ବରା ଛାଣିଲି ତାର ପ୍ରାୟ 5ଟା କି 10ଟା ଖଣ୍ଡ, 10ଟା ବି ହେଇନଥିବ ଭାବୁଛି। ସବୁ ଯେତେବେଳେ ପକାଉଥାଏ ସବୁଥିରୁ ଗୋଟେ ଗୋଟେ ହେଇଥାଏ। ତ ଏଇଭଳିଆ ପୁରା ହେଇ ହିଁ ନାହିଁ। ତ ଏଇଠି ବାବାଙ୍କୁ ଯାଇ ଖାଇବାକୁ ଦେଇଦେଇ ବାବାଙ୍କୁ ଡାକିଦେଲି। ଯା ସାଇରନ୍ ଦେ, ଦାଦୁ ସବୁ ଖାଇଦେ ଶୀଘ୍ର।
ତା ପାଖରେ ପିଚକାରୀ ଅଛି, ଯୋଉଟା ଆଗରୁ ଖେଳୁଥିଲେ ହୋଲି।
ଏଇ ହୋଲି ଖେଳରେ ବାବା ମୋ ସାୟନର ଡ୍ରେସ୍ ସେଟା କେମିତି ୱାଶ କରିବୁ?
ପର୍ପଲ ହେଇଗଲା।
ହଁ। କ'ଣ କରୁଛୁ? ହାପି ହୋଲି ମାମି, ତମେ ତାକୁ ଲଗେଇ ଦିଅ। ହଁ, ନେ।
ହୋଲି ରେ ହୋଲି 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 ହୋଲି। ହଁ ହଁ, happy Holi, happy Holi, happy Holi. ହଁ ହଁ, କାଇଁ?
ହୁଁ ହୁଁ
ତମେ ନିଅ, ତମେ ନିଅ, ଲଗାଅ ତମେ।
ଲଗେଇ ସାର। Happy Holi.
Happy Holi, happy Holi.
ହଁ, ଶୁଣ, ଏତେ ମତେ କହୁଛି, ଏଇଟା ମତେ ଦେ। ବୋଉକୁ ଦେବି ମୁଁ ଦେବି, ବୋଉକୁ ଦେବି। ମମି, ତମେ ଲଗ।
ସେମିତି ଉଠିଲୁ ଟିକେ, ବୋଉ ଦାଦର ଫଟୋ ଉଠିବ, ଉଠିଲୁ। ହଁ, ନିଅନ୍ତୁ ବାବା, ଲଗା। ଏ ବାବା, ଲଗ ସେଟା।
ଆଉ ମୁଁ ଲଗି।
ସାୟନ, ଏଠି ଠିଆ ହେଇକି ମିଶିକି ଲଗା, ଫଟୋ ଉଠା ବଢିଆ।
ତାଟିଆରେ କାମ ନା?
ହୁଁ?
ତାଟିଆରେ।
ହଁ, ତାଟିଆରେ ଆଣୁଛି ତାହେଲେ।
ଥା ଥା, ତାଟିଆ ଥା, ପଡ଼ି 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 ଘର ଦ୍ୱାର ହେଇଯିବ ରେ। ଆରେ ଆରେ ଏ ଏ ହଁ।
ଏଠି ଠିଆ ହେଇକି ଦି ଜଣଙ୍କୁ ଲଗା, ଫଟୋ ଉଠା। ଓ ଲୋ, ର ର, ଦେ ଦେ।
ଲାଗିନି।
ଲଗାନା।
ସାୟନ ଖା।
ଦେଖ କ୍ୟାମେରା।
Happy Holi. ସେ ସୁଇଚ୍ ଅନ୍ କର, ହଁ। Happy Holi. ଦେ ଦେ ଦେଖ, ଏଇଠି ଦେଖ, ଏଇଠି ଦେଖ। ଏ ତମେ ଆସି କିସି କରିଦେଲ ମମିକୁ। ସନ୍ଧ୍ୟା ବୋଉ କିସି କରିଦେଲେ ମତେ।
ମିଠା ମିଠା ଟିକେ
ମିଠା ଅଛି, ମିଠା ଅଛି।
ମିଠା ଅଛି।
ବାବୁଲି ବାବୁ ବାବୁଲି ବାବୁ କାଇଁ ଦିଶୁନି ଜମା।
Happy Holi.
କାଇଁ ପଇସା ଟିକେ। କାଇଁ ମମି ମିଠା ଟିକେ। ହଁ ଲୋ ବାବା, କାଇଁ ମମି ମିଠା ଟିକେ। ଗୁଡ୍ ଗର୍ଲ। କାଇଁ ଟିକେ ବେଟୁ ଟିକେ ମିଠା। ପୁରାଟା ଖାଇବ। କାଇଁ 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 କାଇଁ। ହଁ, ହାପି ହୋଲି।
ହାପି ହୋଲି।
ପୁରା ଆମ ହନୁମାନ ରଙ୍ଗ ଆଜି। ମାନେ ହାତରେ କାଇଁ ବାହାର କଲ, ଗନ୍ଧିଆ ଲାଗିଛି। ହୁଁ।
ହୁଁ। କଣ ହଉଛି ମମି?
ଆଖି ପଡୁଛି, ଆଖି ପଡୁଛି।
ଦେଖି ଦେଖି ଦେଖି, ପାଟେ ପାଟେ।
ହେଲା, ଗୋଟେ ଗୀତଟେ ଗାଇଲା, ବାବା ବଜଉଛନ୍ତି, ଗୀତଟେ ଗାଅ। ବରା ଖାଇବୁ? ହଁ, ତା ଭୋକ ହେଲାଣି, ମୁଁ ଜାଣିନି, ସେଇଥିପାଇଁ ସେ ଟୁଙ୍ଗୁ ଟୁଙ୍ଗୁ ହଉଛି। ଖେଳ ନିଶାରେ ସିଏ ଓନ୍ଲି ଟୁଟା ବରା ଖାଇ ଦେଇକି ପଳେଇଥିଲା। ଏବେ ଭୋକ ହେଲା, ଚାଲେ ସେ ଘରେ ବସିକି ଖାଇଦେ। ଘରେ ସବୁ କଲର ପଡିଛି, ସିଢି ଉପରେ ବସିକି ଖାଇଦେ, ହେଲା ନା? ସୋଫା ଉପରକୁ ପଳା, ଟେବୁଲ ଉପରକୁ ପଳା।
ନା, ଏଇଠି ବସିକି ହଉନି।
କଲର ପଡିଛି।
ହଉ, ଏଇଠି ବସିକି ହବ, କଲର ପଡୁନି।
ତାର।
ଆମର ଖେଳିବା ହେଲା।
ହେଲା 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 ହେଲା।
ମୁଁ ଲଗେଇଲା।
ବାପ ପୁଅ ଝଗଡ଼ା। ହୋଲି ହେ, ହୋଲି ହେ, ହୋଲି ହେ, ହୋଲି ହେ, रंग बिरंगी होली है, होली है, होली है, रंग बिरंगी होली है, मेरो नंदलाल रंग बिरंगी होली है।
ନିଅ ନିଅ ନିଅ।
ଦେ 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 ଦେ।
ନିଅ ନିଅ ନିଅ, ଏଟା ନିଅ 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 ନିଅ। I love you, I love you, I love you. Happy Holi କହିଦେ ଗଲି। ଜୋର ସେ କହ, ହ୍ୟାପି ହୋଲି।
Happy Holi.
ସରୁ ଭାଇ କଣ କହୁଥିଲା ଜାଣିଛୁ? ହ୍ୟାପି ହୋଲି। କଣ କହୁଥିଲା? ମାଇ ହ୍ୟାପି ହୋଲି। ମତେ ଏମିତି କହିବାର ବେବି ହେଲା ବେଳୁ। ଓକେ ସାଙ୍ଗମାନେ, ସିଧା ଏବେ ଗାଧୋଇବା ପାଇଁ ଚାଲୁ। ସରିଲା ହୋଲି, ଆଉ କ'ଣ କହିବି? କିଛି ନାହିଁ। ପୁଣି ଯାବି ଖାଇବା ପିଇବା ବନେଇବି। ମାନେ ଯେହେତୁ ବରା ତରକାରୀ ଖାଇଛନ୍ତି, ପେଟ ପୁରା ଫୁଲ୍। ପଖାଳ ଟିକେ ବନେଇବି କି ଆଜି? ବସିକି କାନ୍ଦୁଛନ୍ତି, କାହିଁକି ନା ତାଙ୍କ ବେଟୁ ତାଙ୍କ ଉପରେ ରାଗି ଯାଇଛନ୍ତି। ବେଟୁ, କାହିଁକି ତମେ ରାଗିଛ? କାହିଁକି ରାଗିଛ ବାପାଙ୍କ ଉପରେ? କ'ଣ ପାଇଁ ଗାଳି ଦେଲେ? ସୋଫା ଉପରେ ଚଢୁଥିଲେ ବୋଲି ତମେ ଗାଳି ଦେଲେ, ନହେଲେ ଗାଳି ଦେଇଥାନ୍ତେ କି? ତମେ ସୋଫା ଉପରେ ଚଢୁଥିଲ ବୋଲି ବାପା ଗାଳି ଦେଲେ। ପୁରା କଲର ହେଇକି ଆସିଛ, ସୋଫା ଉପରେ ଚଢୁଥିଲ। ଯାଅ, ବାପାକୁ କିଛି କରିଦିଅ।
ଏ ଗୀତଟା କଣ କହିଦେ, ମୁଁ କହିବି। କହିବୁ ଗୀତଟା ତୁ କହିବୁ। ତୁ ଠିଆ ହେଇଛି, ଠିଆ ସାଇଡ ସାଇଡ ଲଗେଇବୁ, ଲଗେଇବୁ, ହେଲା କରୁଛି। ଏ ଗୀତଟା କହ।
ଆଶିକି ଟୁ।
ଏ।
ଗୀତ କହ ବା।
ଆଇଲା ଓ ଭାଇ, ଆଗେ ଗୀତ ଅଣ୍ଡା ଆଣିଛୁ ତ?
ଏଇ ଠିଆ ହେଇ, ଏଇ ଠିଆ ହେଇ, ନାଇଁ, ସାଇଜରେ ଠିଆ ହେଇ, ଲଗେଇବୁ ସବୁ ହେଲା, ଠିଆ ହେଇ ଜଲ୍ଦି। ଏଇ ଫିଙ୍ଗନା ଯେମିତି।
ଠିକ ନା, ଆସୁଛନ୍ତି ତ କହିଲି ଯା ବୁଢୀ ମାକୁ ଲଗେଇବୁ, ଗଲୁନୁ।
ଠିଆ ହେଇଦେ, ଠିଆ ହେଇ, ପଛକୁ କର ଟିକେ, ପଛକୁ କରେ, ଠିଆ ହେଇ। ଆଗ ମୋ କୋଶ୍ଚିନ୍ ଆନ୍ସର ଦବ, ତାପରେ ସବୁ କହିବ। ତିନିଟା ଗୀତ ପଚାରିବି।
ହଉ, ଫାଷ୍ଟ ଟିକେ ମିଠା ଟିକେ ଖାଅ, ତାପରେ ଆନ୍ସର ଦବ। ମିଠା ଟିକେ।
ଏବେ ମିଠା ରଖିଥ ଟିକେ। ଦିଟା ଗୀତ ଆନ୍ସର ଦେଇଥିଲୁ, ତାପରେ ଆଖି ପଚାରିବି।
ନା ନା, ତମ ଦରକାର କର।
ହଁ। ତାପରେ ମତେ ଲଗେଇବ।
ଓକେ।
ଫାଷ୍ଟ ଗୀତ।
ଆସିକି।
अब तुम ही हो आशिकी टू ର ହେଲା ଜିନ୍ଦଗି ହେଲା, ଛାଡ଼ି ଦିଅ, ଚେଞ୍ଜ କର।
ହେଲା, ଏକ।
ହଁ। ଶାହରୁଖ ଖାନ ର।
ଶାହରୁଖ ଖାନ ର ଗୀତ କହ।
मैं हूं ना।
मैं हूं ना, हाँ, इंतजार मैं हूं ना।
ଏଇ ଗୀତଟା କହିଦେଲେ ହେଲା। ହେଲା, ଏଇ ସାଇନ୍ ଅନ୍ କରେ।
ଓ, ଦିଟା ତ କହିଲି।
କହ।
ସାତକ ପକ୍ଷୀ ଭଳିଆ ଅନେଇକି ରହିଛନ୍ତି, ଆନ୍ସର ଦେଲେ ହୋଲି ଲଗେଇ।
ନା, ଦିଟା ତ ଠିକ ଅଛି, ଦିଟା ତ।
ଏଇଟା କହ, ଏଇଟା
ତମେ ଦିଟା କହିଥିଲ, ଦିଟା।
ପଲ ପଲ ଠେର ଯା, ଆଉ କିଛି ତାଙ୍କୁ ବି ଆସୁନି।
ଦେଖ ଏଇଟା, ପଲ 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 ଠେରେ ଯାଓ। ଗୀତ ଗାଇଲେ, ଗୀତଟା ଯିଏ ଗାଇବ ସେ ଲଗେଇବ।
ନାଇଁ ନାଇଁ।
ଖବର ଯାଅ। ତାପରେ ରଣବୀର କପୁର ଗୀତଟା କଣ ଯେ?
ଏ, କଣ?
ଦେଖା କରୁ ନା କଣ ଏମିତି। ହଉ, ଆଉ ଯାହା ହଉଛି ହଉ। ଆକ୍ଚୁଆଲି ସିଏ ହୋଲି ସ୍ପେଶାଲ ପାଇଁ ସେ ଗୀତଟା କାଲିଠୁ ଶିଖିଛନ୍ତି, ମୋ ପାଇଁ ବଜେଇଲେ। अब तुम
तुम साथ हो, बात हो क्या।
ଚୁଡ଼ି ଲଗେଇବା।
ମୋର
କାଇଁ କାଇଁ ରିଚି ଚାଚୁ, ରିଚି ଚାଚୁ, ହାପି ହୋଲି ପପୁ, ହାପି ହୋଲି।
ହୋଲି, ହାପି ହୋଲି।
ହାପି ହୋଲି।
ତମକୁ କି ଆଚୁ ଲଗେଇ ଦେଇଛି ପରା।
ଭାଇ, ଆଉ କିଏ ଲଗେଇବ?
ଓହୋ।
ଆଚୁ ଆଚୁ ଲଗେଇନା ଆମର।
ଆଚୁ ନାଇଁ, କଲର ହିଁ।
ଆମର ଅଣ୍ଡା ଆମଲେଟ ହେଇଯାଇଛି ଉପରେ।
ହେଇଛି।
ଅଣ୍ଡା ତାଙ୍କୁ ମୁଣ୍ଡରେ କିଏ ଫଟେଇ ଦେଇଛନ୍ତି।
ଦିଟା ଦିଟା, ଗୋଟେ ନାହିଁ।
ସୋଫା ଉପରେ ନାହିଁ, ସୋଫା ତଳକୁ।
ପଳେ ପଳେ ପଳେ, ସୋଫା ଉପରେ ନାହିଁ।
ମୁଁ କାଲି ପକେଇଲି, କଣ ପାଇଁ କେଜାଣି ସୋଫା କଭର ଗୁଡା। ତତେ କହିଲି ଯା, ସେତେବେଳେ ବୁଢୀ ମାକୁ ଲଗେଇବୁ। ହଁ, ଇଆଡ଼େ ଆସ।
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ ସେନ୍।
ଆ ତଳକୁ ପଳେଇ ବାବୁ।
Mummy, mummy.
ମାଇଙ୍କୁ।
ହଁ, ମମି ପୁରା ରେଡି ଅଛନ୍ତି ଲଗେଇବା ପାଇଁ।
ଏ ଭାଉଜ କେମିତି ଛାଡ଼ିଦେଲେ?
କିଏ ଛାଡ଼ିଦେଲା? ତମେ? ହଁ, ତା ଫଟୋଟା ଉଠେଇବା ଯିବ, ମନେ ପକେଇବ ଫଟୋ ଉଠେଇବା ପାଇଁ।
ମାଇଁ।
ମମି କୁଆଡେ ଗଲେ? ମାଇଁ ଲଗେଇବାକୁ ଆସିନାହାନ୍ତି।
ମମି ଗାଧେଇକି
ଭାଉଜ କିଛି ହେଇନି ଭାଉଜ, କଣ?
ମୁଁ ପୁରା ପୁରା ବ୍ଲାକ୍ ଅଛି, ବୁଝିଲ?
ପର୍ପଲ କାଢିବାକୁ ପଡିବ, ଏଇଟା ଖୋଲ।
ହଁ, ଏଇଟା ଲଗେଇ।
ଅଛି।
ଓହୋ।
ଆଉ ଶୁଣା ଶୁଣି ନା।
ନାଇଁ ନାଇଁ, ଶୁଣ, ମୁଁ ତ କହୁନି।
କିଏ ଶୁଣିବାକୁ, ଶୁଣି ଲଗେଇ
ପୁରା ନା ମାନ ହୋଲି।
ଭାଉଜ।
ଆସ, ଇଆଡ଼େ ଆସ, ଫଟୋଟା ଉଠେଇ ଆସ।
ଭାଉଜ ଲୁକ୍ ବଢିଆ ହେଇଛି।
ରିଚି ଏଥର ଲାଜ ଛାଡିକିରି ଏଥର ଖେଳୁଛି।
10th class ପିଲାଟା ହେଲାଣି, ଲାଜ ଛାଡ଼ି। ମିଠା ସହିତ ହୋଲି ନିଅ। କାଇଁ ରିଚି, ଚୋବେଇ ଦଅ। ହାପି ହୋଲି।
ହ୍ୟାପି ହୋଲି ଭାଇ।
ମମି, କୁହ ହାପି ହୋଲି, କୁହ ହାପି ହୋଲି।
ଆଉ ବାପା।
ଯା ତଳେ ଖେଳିବୁ, ଯା ରିଚି ଚାଚୁ ସହିତ।
ମୁଁ ସାୟନ୍ସ ତ କଥା ହଉନି ନା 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 ନା।
ପୁଣି ଏବେ କଣ ହେଲା ସାୟନ? ତୁ ତ ବାପା ସହିତ କଥା ହଉନୁ ନା?
ନା, ମୁଁ ତ ସାୟନ୍ସ ସହିତ କଥା ହଉନି। ନା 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 ନା।
ସାଙ୍ଗେ ସାଙ୍ଗେ ପେଚା ବାପା ପୁଅର।
ନା, ମୁଁ କଥା ହେବିନି ଏବେ। ଏବେ ମୁଁ କଥା ହେବିନି।
କଣ ପାଇଁ? ତମେ କଣ କହିଲ କି ସେ ସାୟନ ପଳେଇଲା?
ମୁଁ କହିଲି ତାକୁ, ମୁଁ ଯିବି ଏକଲା, ଛାତ ଉପରେ ପାଇପ୍ ଲଗେଇ, ବଡ ପାଇପ୍ ଲଗେଇବି, ସେଠି ସୁଇମିଂ ପୁଲ ଭଳିଆ କରିବି, ତାକୁ ପାଣି ସ୍ପ୍ରେ କରିବି, ଉପରେ ଗାଧେଇବି।
ମୁଁ ନାଇଁ ପଳେଇଛି ନାଇଁ କି?
ପହଁରିବି ଆଉ ସେଠି ଗୋଟେ ସ୍ୱାନ ରଖିବି, ସ୍ୱାନଟା ଏଲିଫେଣ୍ଟ ରଖିବି, ସେ ଏମିତି ନେଇଯିବ, ଏମିତି ହବ, ମୁଁ ଗାଧେଇବି। ତତେ ମୁଁ ସହିତ, ତମ ସହିତ ମୁଁ ଗାଧେଇବିନି, ତମେ କଥା ହୁଅନି ମୋ ସହିତ। ଏ ଆକୁ ରଖ ଏଠି ନା।
କିଛି ନାହିଁ, ବାପା ଆସିନି, ବାଥରୁମରେ ଗାଧେ ନା କୋଉଠି ଗାଧେ?
ମୁଁ ତାହେଲେ ବାଥରୁମ ପଳେଇବି ଆଉ।
ଯୋଉଠି ହେଲେ ଗାଧଉଛି, ତାକୁ ଗାଧେଇ ସାମ୍ପୁ କରି ଛାଡ଼ ହେଲା। ମୁଁ ଘର ଦ୍ୱାର ଚିକଣ କରୁଛି।
ଆଉ ଗାଧେଇ ପାରିବିନି।
ମମି ଗାଧଉଛି, ଗାଧେଇ ପାରିବ ସାମ୍ପୁ ଲଗେଇକି। ମମି, ମୁଁ ଗାଧେଇବି ଚିକଣ କରି, ତମେ ତାକୁ
ଏବେ କଥା ହବ ନା? କିଛି କିଏ କରିବ?
ବାପା।
ଓ ବାବା, ବାଏ ବାଏ। ଆମେ ଦି ଜଣ ସାଙ୍ଗ।
ମୁଁ ମମି ଚିକଣ କରୁଛି ରୋଷେଇ କରି। ଦେଖନ୍ତୁ ସାଙ୍ଗମାନେ, ମାନେ ବାପ ପୁଅଙ୍କର ଯୁଗାଡୁ ପାଇପ୍, ଏଇଠି ବସିକି ଗାଧଉଛନ୍ତି।
ମାମା, ଏଇଠି ଦେଖୁନ।
ହଁ, ୟା ପୁରା ସୁଇମିଂ ପୁଲ ଆଉ।
ହ୍ୟାଲୋ।
ହଁ।
ଟିକେ ସାବୁନ।
ଦଉଛି ସାବୁନ ସାମ୍ପୁ ନିଅ, ବଡି ୱାଶ।